ଆଜି ଭବାନୀପାଟଣା ଡିଆରଡିଏ ଅଫିସ ସଭାଗୃହରେ ଜିଲ୍ଲାପାଳ ପି ଅନେଶା ରେଡ୍ଡୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀମତୀ ମାଳବିକା ଦେବୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀ ଏବଂ କୃଷକ ଗଣ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ କୃଷକଙ୍କୁ ଅଭିନନ୍ଦନ ଜଣାଇ ନିଜ ଭାଷଣରେ ଯୋଜନା ବିଷୟରେ ବିସ୍ତାର ରୂପେ ବୁଝାଇଥିଲେ।
କେତେ ଏଇଟା ସୁବିଧା ହେଇପାରବା?
ଆଜି ଆପଣମାନେ ନିଜେ ଦେଖିଛନ୍, ପ୍ରଧାନମନ୍ତ୍ରୀ ଜି ଷ୍ଟାର୍ଟ କରିଛନ୍, 17th instalment start କରାହେଲା। First thing done is started the 17th installment. 6000 ଟଙ୍କା ସବୁ ଚାଷୀମାନଙ୍କୁ ଯିବା। ସେଥିରେ 2-2 ହଜାର ଟଙ୍କା ଷ୍ଟାର୍ଟ କରାହେଲା। ଆଜି 3100 ଟଙ୍କା ଧାନ କରିଛନ୍, ଯେ କେବେ ନେଇ ହେଇଥାଏ। 3100 ଟଙ୍କା ଧାନ କରାହେଲା, କଟନୀ ଛଟନୀ ହଟାଇ ଦେଲେ। ଯେନ୍ଟା ସେ କହିଛନ୍ ସେଟା ସାଙ୍ଗେ ସାଙ୍ଗେ କରାହଉଛି। ଯେନ୍ଟା ଆପଣ ଦେଖିଛନ୍, ପୁରୀ ମନ୍ଦିରରେ ସାଙ୍ଗେ ସାଙ୍ଗେ ଚାରିଟା ଦ୍ୱାର ଖୋଲା ହେଲା। ଏଟା ବି ଯେନ୍ଟା ଆମର ମନ୍ଦିର ଟାଇମ୍ ଆସେ, ମୁଇଁ ବି ଯିବି, ମନ୍ଦିରରେ ଥିବି और ଜରୁର ମୋଦିଜୀ ଯେନ୍ଟା ହିସାବରେ କରିଛନ୍ କରାହେଲା। ଯେନ୍ଟା ଶୁଭମ ଭାଇ ଏବେ କହିଲେ କି ନମ୍ବର 2ରେ ଅଛୁ ଓଡ଼ିଶାରେ, ନମ୍ବର 1 ହେଇଯିବୁ ନା 5 ବର୍ଷ।
କିଷାନ ଆଜି ଯେନ୍
ହେଲ୍ପ ହେଗା। ଆପଣ କହନ୍ ଆଜ୍ଞା, ଯାର ପାଖେ କିଛି କିନବାର ଲାଗି ପଇସା ନାଇଁ ନା, ସେ ଧାନ ହଉ, ପେଷ୍ଟିସାଇଡ୍ ହଉ, ଯେନ୍ଟା ବି କିନି ପାରବେ। 2000 ଟଙ୍କା ଚାଷୀ ଲାଗି ବି ଷ୍ଟାର୍ଟିଂ ତ କମ ସେ କମ ହେଲା। 6000 ଦଉଛନ୍, ଆଜି 2000 ମିଳିଲା, ଫିର 2000 2000 କରିକି ହେଲା। ଯେନ୍ଟା ବି ଅସୁବିଧା ହଉଛି, ସେ ସାଙ୍ଗେ ସାଙ୍ଗେ ତାଙ୍କର ହିସାବରେ କିନି ପାରବେ। ଧାନ ହଉ, ପେଷ୍ଟିସାଇଡ୍ ହଉ, ଯେନ୍ଟା ବି ଦରକାର ସେଟାରେ। I mean, ଗୋଟେ ଟଙ୍କା ବି ଲୋକ ପାଇଲେ ସୁଖୀ ଖୁସି ହଉଛନ୍। ଏଟା ତ 2000 ଟଙ୍କା ଚାଷୀମାନଙ୍କୁ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।